ନମସ୍କାର ସାଙ୍ଗମାନେ, ତୋରି ପାଇଁ ତୋ ପାଇଁ ସିରିଏଲ ଦେଖିବାକୁ ଜମା ବି ଭୁଲନ୍ତୁ ନାହିଁ। ଚିକି ପ୍ରମାଣ କଲେ ଯେ ସେ ନିଜେ ହିଁ ସିଆ ଜାନକୀ ଆଉ ଅନୁଜଙ୍କର ଝିଅ। ଯେତେବେଳେ ବିବାହ ମଣ୍ଡପରେ ଆସିକି ପହଞ୍ଚି ଯାଇଛନ୍ତି, ସେହି ସମୟରେ ସମସ୍ତେ ରାଗି ଯାଇଛନ୍ତି। ଆଉ ଜେଜେମା ରାଗିକି କହୁଛନ୍ତି, ତୋର ଏତେ ସାହସ, ମୁଁ ଆଜି ତୋତେ ମାରିଦେବି, ତୁ କ'ଣ ପାଇଁ ଏ ବିବାହ ଅଟକେଇଲୁ? ଆଉ ସେହି ସମୟରେ ରତନ ଆଉ ମାଧବୀ କହୁଛନ୍ତି, ମା, ଆଉ ତୁମେ ମାର ତାକୁ, ଘରୁ ବାହାର କରିଦିଅ। ଆଉ ସେ ଆମମାନଙ୍କୁ କିଡନାପ କରି ରଖିଥିଲା ଆଉ ପାଟିରେ ଦେଇ ଦେଇଥିଲା, ବାନ୍ଧି ଦେଇଥିଲା, ଆଉ ଯାହାକି ଆମେ ଚିତ୍କାର କରିପାରୁନଥିଲୁ। ଜେଜେବାପା ତାକୁ ରତନକୁ ବହୁତ ଜୋର ଥାପଡ଼ ମାରୁଛନ୍ତି, କହୁଛନ୍ତି, ତମେ ଜାଣିଛ, ତମ ସିନ୍ଦୁରକୁ ବି ଏମାନେ ପୋଛି ଦେବାକୁ ଚାହୁଁଥିଲେ ଆଉ ମୋତେ ମାରିଦେବାକୁ ଚେଷ୍ଟା କରୁଥିଲେ, ଆଉ ମୁଁ ମା ଦେବୀଙ୍କ କୃପାରୁ ଆସିକି ଏଠାରେ ତମ ପାଖରେ ପହଞ୍ଚି ଯାଇଛନ୍ତି। ଜେଜେମା ରାଗିକି କହୁଛନ୍ତି, ଠିକ୍ କରିଛନ୍ତି, ତୁମ ଭଳି ଲୋକଙ୍କୁ ମାରିଦେବା ଦରକାର। ଆଉ ତୁମେ ଯେତେବେଳେ ତୁମ ଜିଦି ପାଇଁ ଚିକିର ସପୋର୍ଟ ଛାଡ଼ୁନ, ସେମାନେ ମୋ ପୁଅ ବୋହୂ ହେଇକି କେମିତି ମୋର ସପୋର୍ଟ ଛାଡ଼ିବେ? ଆଉ ଏଇ ସମୟରେ ରୋହି ପ୍ରବଳ ରାଗି ଯାଉଛନ୍ତି, କହୁଛନ୍ତି, ଆଈ, ଆଉ ଏ ଚିକିକୁ ଘରୁ ବାହାର କରିଦେ, ୟା କଥା ଶୁଣ ନାହିଁ ନା ବିଶ୍ୱାସ କର ନାହିଁ। କିନ୍ତୁ ଚିକି ନିଜେ ପ୍ରମାଣ କରିବାକୁ ଚାହୁଁଛନ୍ତି ଆଉ କହୁଛନ୍ତି, ମୋ କଥା ଶୁଣନ୍ତୁ, ଆଉ ଗୋଟେ ଥର ଶୁଣନ୍ତୁ, ଆଉ ମୁଁ ଯେଉଁ ପ୍ରମାଣ ରଖିଛି ଆପଣମାନେ ଜାଣିପାରିବେ ମୁଁ ହିଁ ଚିକି ହିଁ ସିଏ। ଆଉ ଚାଲ ଅନୁଜଙ୍କ ରୁମକୁ ଯିବା, ଅନୁଜ ଅଙ୍କଲଙ୍କ ରୁମକୁ। ଆଉ ସେଇ ସମୟରେ ଯେତେବେଳେ ଚିକି ଏ କଥା କହୁଛନ୍ତି, ଜେଜେମା କହୁଛନ୍ତି, କ'ଣ ପ୍ରମାଣ ରଖିଛୁ? ପ୍ରମାଣ ମୋତେ ଆଗେ ଦେଖା। ତାପରେ ଚିକି ପ୍ରମାଣ କରିପାରୁନାହାନ୍ତି ଯେ ସେ କାଗଜଟି ନିଆଁରେ ପୋଡ଼ିକି ଜଳି ଯାଇଛି। ଆଉ ଜଳିଯିବାରୁ ଚିକି ପ୍ରମାଣ ନ କରିବାରୁ ସମସ୍ତେ ଅବିଶ୍ୱାସ କରୁଛନ୍ତି। ଆଉ ସେଠାରେ ଜେଜେମା ନିଜେ କାନ୍ଦିକି କହୁଛନ୍ତି, ମୁଁ ତୋଠୁ ହାରିଗଲି, ମୁଁ ଏଠାରୁ ପଳେଇ ଯାଉଛି କହିକି ଏବେ ଯାଇକି ନିଜେ ଦୌଡ଼ି ଦେବାକୁ ଚେଷ୍ଟା କରୁଛନ୍ତି ଆଉ ମରିବାକୁ ଚାହୁଁଛନ୍ତି। କହୁଛନ୍ତି, ମୁଁ ତ ମରିଗଲେ କଥାର ସମାଧାନ ହେଇଯିବ ଆଉ ତୁ ଜିତିଯିବୁ, ଆଉ ମୁଁ ଏ ଘର ଛାଡ଼ିକି ସବୁଦିନ ପାଇଁ ପରିବାର ଛାଡ଼ିକି ଚାଲିଯିବି। ଚିକି କହୁଛନ୍ତି, ତୁମେ କ'ଣ ଚାହୁଁଛ ଜେଜେମା, କୁହ। ଆଉ ସେଇ ସମୟରେ ରୁହି ସର୍ତ୍ତ ରଖିଛନ୍ତି ଯେ ରାମଙ୍କ ସହିତ ଚତୁର୍ଥୀ ହେବେ। ଆପଣମାନଙ୍କୁ ସାଙ୍ଗମାନେ କ'ଣ ଲାଗୁଛି, ସତରେ କ'ଣ ରୁହିଙ୍କ ସାଙ୍ଗରେ ଚତୁର୍ଥୀ କରିବାକୁ ଜେଜେମା ଆଉ ପରିବାର ରାଜି ହେବେ? ଆଉ ଚିକି କ'ଣ ଏ କଥାର ସମ୍ମତି ଦେବେ? ନିଶ୍ଚିନ୍ତ ଭିଡ଼ିଓ ଦେଖନ୍ତୁ, ଅଧିକରୁ ଅଧିକ ସେୟାର କରନ୍ତୁ। ଭିଡ଼ିଓ ଭଲ ଲାଗିଲେ ଗୋଟେ ଲାଇକ୍ କରନ୍ତୁ। ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି ସବସ୍କ୍ରାଇବ୍ କରିଦିଅନ୍ତୁ। ରଖୁଛି, ବାଏ।